ବିଳମ୍ବିତ ରାତିରେ ଭୂମିକମ୍ପର ଝଟ୍‌କା, ଥରିଲା ନେପାଳ ରାଜଧାନୀ ଦିଲ୍ଲୀ ସମେତ ପୂରା ଉତ୍ତର ଭାରତ। ନେପାଳରେ ଭୂମିକମ୍ପରେ 6 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଘର ଭାଙ୍ଗିଯାଇଛି। ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ମଙ୍ଗଳବାର ବିଳମ୍ବିତ ରାତି 1:56ରେ ଜୋରଦାର ଭୂମିକମ୍ପ ଝଟ୍‌କା ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.9 ରହିଛି। ଏହି ଝଟ୍‌କା କେବଳ ଦିଲ୍ଲୀ ଏନ୍ସିଆରରେ ନୁହେଁ, ବରଂ ପୂରା ଉତ୍ତର ଭାରତରେ ଅନୁଭୂତ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି।
हाँ, जो भी था, जो बहुत ऐसे मैं कह रहा हूँ ना, बहुत ऐसे बंदे को पता चला है, आज बहुत ऐसे बंदे को पता भी नहीं चला है। मैं तो सवारी उतार रहा था।
दोबारा तो महसूस नहीं होगा?
नहीं, दोबारा नहीं हुआ। जब सवारी उतार रहा था उस समय सवारी फिर रिटर्न मेरी गाड़ी में बैठ गई। कह रही भैया ये क्या हो रहा है? मैंने बोला 2 मिनट बैठ जाओ, कोई दिक्कत नहीं, हो सकता है कहीं चक्कर वक्कर आ गया हो। लेकिन बाद में थोड़ा पता चला धरती डोल रहा था इस चक्कर में।
बस हल्का सा ऐसा कि कुछ हिल रहा है, बस ऐसे महसूस हुआ। और
महसूस। अच्छा, स्टेशन पे आपका कुछ माहौल ऐसा हुआ कि डर का माहौल हो गया हो?
नहीं, ऐसा कुछ नहीं है, नॉर्मल था।
सब नॉर्मल था?
किसी को एहसास, किसी को हुआ, किसी को नहीं हुआ।
ଏହି କ୍ରମରେ ନେପାଳର ଦୋତି ଜିଲ୍ଲାରେ ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 2:12ରେ ଭୂମିକମ୍ପର ଝଟ୍‌କା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଛି। ଏଥିରେ ଘର ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ବିଭିନ୍ନ ସ୍ଥାନରେ ପ୍ରାୟ 12ଟି ଘର ଭୁଶୁଡ଼ି ପଡ଼ିଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନେପାଳ ସେନା ଉକ୍ତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅନେକ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ 3ଟି ଝଟ୍‌କା ଅନୁଭୂତ ହୋଇଥିଲା। ଏହାପରେ ପୁଣି ଥରେ ରାତି 3:15ରେ ଭୂମିକମ୍ପ ବେଳେ ଏହାର ତୀବ୍ରତା 3.6 ରହିଥିଲା। ରାତିରେ ଲୋକ ଶୋଇଥିବା ବେଳେ ଭୂମିକମ୍ପ ଝଟ୍‌କାରେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଯାଇଥିଲେ। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳର କାଲୁଖେଟିର 10 କିଲୋମିଟର ତଳେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।